ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୂଚି ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାର ବର୍ଗଙ୍କୁ ପବିତ୍ର ଦୁର୍ଗା ପୂଜାର ଅନେକ ଅନେକ ଶୁଭକାମନା। ସୋ ଚାଲନ୍ତୁ ଏଇ ଭିଡ଼ିଓକୁ ଆରମ୍ଭ କରିବା ଆଉ ଦେଖିବା ପ୍ରତିବର୍ଷ ପରି ଏଇ ବର୍ଷ 2025ରେ ବି ଆମ ଭୁବନେଶ୍ୱରରେ କେତେ ସୁନ୍ଦର ସୁନ୍ଦର ତୋରଣ ସବୁ ବନା ହେଇଛି। ତ ସର୍ବପ୍ରଥମେ ଏଇଠି ଆମେ ଘରୁ ବାହାରିଲୁ ଆଉ ପ୍ରଥମେ ଆସିକି ପହଞ୍ଚି ଯାଇଛୁ ଆମ ଘରଠୁ ସବୁଠୁ ଦୂରରେ ଥିବା ଦାରୁଠେଙ୍ଗର ଏଇ ସୁନ୍ଦର ତୋରଣ ପାଖରେ। ଦେଖିଲେ କେତେ ସୁନ୍ଦର! ଯେମିତି ଆପଣ କିସ୍ ବାଲା ରୋଡ଼ରେ ଆସୁଛନ୍ତି, ଟିକେ ଆଗକୁ ଆସିଲେ ଜଗନ୍ନାଥ ମନ୍ଦିର ପାଖାପାଖି ଆପଣଙ୍କୁ ଏ ସୁନ୍ଦର ତୋରଣଟି ମିଳିବ। ପୁରା ବହୁତ ହି ବଡ଼ ଏଇଠି ପେଚା, ଯାହାକି ଲକ୍ଷ୍ମୀଙ୍କର ବାହନ ତାଙ୍କର ଏଇଠି ଗୋଟେ ସୁନ୍ଦର ଦେଖିପାରୁଛନ୍ତି, ମାନେ ଏତେ ସୁନ୍ଦର ଲାଗୁଛି। ଏମିତିଆ ତ ଆମ ଓଡ଼ିଶା ଭିତରେ ମୁଁ ଦେଖିନଥିଲି। ଆପଣମାନେ ଯଦି ଦେଖିଛନ୍ତି ତାହେଲେ ନିହାତି କହିବେ, କାଳେ ବେଳେ ଆଉ କେଉଁଠି ବି ଏମିତିଆ ହେଇଛି କି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ବି ଦେଖାଉଛି କେତେ ସୁନ୍ଦର ମାନେ ତିଆରି ହେଇଛି, ଫିନିସିଂ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ କଲର୍ କମ୍ବିନେସନ୍ ବି ଯଦି ଦେଖିବେ ବହୁତ ହି ଆଟ୍ରାକ୍ଟିଭ ଲାଗୁଛି, ମାନେ ଡଲ୍ ବିଲକୁଲ ଲାଗୁନି।
ବଢ଼ିଆ ଲାଗିଲା ଏଇଟା ମୋତେ। ସେପଟେ ସବୁ କଳସ, କଳସ ଉପରେ ନଡ଼ିଆ ବି ରଖା ହେଇଛି।
ଆଉ ଟିକେ ଯଦି ଆମେ ଭିତରକୁ ଆସୁଛେ, ଭିତରେ ତ ପୁରା ମାନେ ସିସ୍ ମେହେଲ ଟାଇପ୍ର ଲାଗୁଛି। ଖାଲି କାଚ ଚାରିପଟେ ଦେଖିପାରୁଛନ୍ତି, ପୁରା କାଚରେ ତିଆରି ସବୁ, ପୁରା ଭିତରେ ଡେକୋରେସନ୍ କରାହେଇଛି। ବହୁତ ସୁନ୍ଦର ଲାଇଟ୍ କଲର୍ ଅଛି। ଆଉ ଭିତରେ ମା ବି ଏପଟେ ଦେଖିପାରୁଛନ୍ତି, ପୁରା ଟୋଟାଲି ସଜେଇ ସାରିଲେଣି। ଆଉ ଅଳ୍ପ ଦିନ ପରେ ଷଷ୍ଠୀ ପୂଜା ଆରମ୍ଭ ହେବ, ତ ଡେଫିନେଟଲି ଆପଣ ବି ଯାଆନ୍ତୁ ଏଠିକି ଆଉ ଦେଖିବେ କେତେ ସୁନ୍ଦର ତୋରଣ ଆଉ ତା ସହିତ ମାଙ୍କର ସାଜସଜ୍ଜା।
ସୋ ତୋରଣର ପୁରା ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଏମିତି ପୁରା ରାମଦୋଳି ହେରିକା ସବୁ ଲାଗିଲାଣି। କାଲି ସୁଦ୍ଧା କାମ ସରିଯିବ ଯାହା କଥା ହଉଥିଲି। ଆଣ୍ଡ ବାକି ଏପଟେ ବି ସବୁ ଦୋକାନ ବଜାର ଏଗୁଡ଼ା ସବୁ ଲାଗିଗଲା।
ସୋ ଫ୍ରେଣ୍ଡସ୍, ଦାରୁଠେଙ୍ଗର ବ୍ୟୁଟିଫୁଲ୍ ତୋରଣକୁ ଦେଖିକି ଚାଲନ୍ତୁ ଭିଡ଼ିଓକୁ ଆଉ ଟିକେ ଆଗକୁ ବଢ଼େଇବା ଆଉ ନେକ୍ସଟ ଆମେ ଯିବା ପଟିଆଗଡ଼ର ବ୍ୟୁଟିଫୁଲ୍ ତୋରଣ ପାଖକୁ। ସୋ ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ପଟିଆଗଡ଼ର ସୁନ୍ଦର ତୋରଣ। ଲାଷ୍ଟ ଇୟର ବି ବହୁତ ସୁନ୍ଦର ହେଇଥିଲା ଆଉ ଏଥିରେ ବି ବହୁତ ସୁନ୍ଦର। ଦେଖନ୍ତୁ, ପୁରା ବଡ଼ ମହଲ ପରିକା ବନା ହେଇଛି ଆଉ କାରୁକାର୍ଯ୍ୟ ଏତେ ସୁନ୍ଦର, ଛୋଟ ଛୋଟ ମାନେ କାର୍ଭିଂ ଟାଇପ୍ର ଦେଖାଯାଉଛି। ଭିତରୁ ଆପଣଙ୍କୁ ଜୁମ୍ କରିକି ବି ଦେଖାଉଛି, ଏଇ ଦିଅନ୍ତୁ ଦେଖନ୍ତୁ, କଲର୍ଟି ଦେଖୁଛନ୍ତି, ପ୍ରାୟତଃ ବଡ଼ ବଡ଼ ମନ୍ଦିର ଯେମିତି ଥାଏ କି ମହଲ, ସେଇ ଟାଇପ୍ର ହିଁ କଲର୍ କମ୍ବିନେସନ୍ ଅଛି। ଚାଲନ୍ତୁ ଟିକେ ଭିତରକୁ ଯିବା। ଭିତରେ ତ ପୁରା କାମ ଚାଲିଛି। ଏ ଭିତରେ ଦେଖନ୍ତୁ ବି ପୁରା ଭିତରେ ଇଣ୍ଟେରିୟର ଏତେ ସୁନ୍ଦର ହେଇଛି, ପୁରା ବଡ଼ ଉପରେ ଝୁମର ଟାଇପ୍ର ଯେମିତି ଲାଗିଛି ଆଣ୍ଡ ଆଗକୁ ବି ଲାଗିବ। ଆଣ୍ଡ ତା ସହିତ ମାଆଙ୍କର କାର୍ଯ୍ୟ ବି ଅଲମୋଷ୍ଟ ଡନ୍ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ବାହାରର ଅଳ୍ପ ଅଳ୍ପ କାମ ଅଛି, ସେଇଟା ବର୍ତ୍ତମାନ ଚାଲିଛି। ଭିତରେ ବି ଦେଖନ୍ତୁ କେମିତି ଭଗବାନଙ୍କର ବି ସବୁ ମୂର୍ତ୍ତି ଅଲଗା ଅଲଗା ସବୁ ପୋଜ୍ରେ ବା ପୋଶ୍ଚରର ଏଇଠି ମୂର୍ତ୍ତି ଆପଣଙ୍କୁ ଦେଖୁଛି ଆଣ୍ଡ ଦେଖାଯାଉଛି। ଆଣ୍ଡ ବାକି ଆଉ ବି କିଛି ଜିନିଷ ଏଇଠି ତିଆରି ଚାଲିଛି। ତ ଏଇଠି ଆମେ ଦେଖିଦେଲେ ବର୍ତ୍ତମାନ ପଟିଆର ସୁନ୍ଦର ତୋରଣଟି। ଚାଲନ୍ତୁ ଆଗକୁ ଯିବା ଆଉ ଡମଣାର ସୁନ୍ଦର ତୋରଣକୁ ଦେଖିବା। ତୋରଣ ତ ବହୁତ ସୁନ୍ଦର ବନା ହେଇଥାଏ ଫ୍ରେଣ୍ଡସ୍, କିନ୍ତୁ ତୋରଣକୁ ଯିବା ପାଇଁ ଯେଉଁ ରାସ୍ତା, ସେଥିରେ ଏଇ ଯେଉଁ ଲାଇଟ୍ ଲଗା ହେଇଥାଏ, ରାତିରେ ବହୁତ ସୁନ୍ଦର ଲାଗେ। ଆଉ ଏଇ ଆପଣମାନଙ୍କ ସାମ୍ନାରେ ଡମଣାର ସୁନ୍ଦର ତୋରଣଟି, ଯାହାକି ପଶ୍ଚିମବଙ୍ଗର ମାୟାପୁରର ଇସ୍କନ ଟେମ୍ପଲ ଶୈଳୀରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅବଶ୍ୟ ବର୍ଷାରେ ବହୁତ ଜୋରେ ଯେହେତୁ ବର୍ଷା ହେଇକି ଜଷ୍ଟ ଛାଡ଼ିଛି, ଟିକେ ଓଦାଳିଆ ଆପଣଙ୍କୁ ଦେଖାଯାଉଥାଏ, କିନ୍ତୁ ପାଗ ଶୁଖିଲା ରହିଲେ ଆଉ ପୁରା ଲାଇଟ୍ ଲାଗିଲେ ଏଇ ତୋରଣଟି କ'ଣ ଲାଗିବ ଟିକେ ଆପଣମାନେ ଭାବନ୍ତୁ।
ସମସ୍ତେ ଚାଲନ୍ତୁ ମିଶିକି ଟିକେ ଠାକୁରଙ୍କୁ ଡାକିବା, ପ୍ରଭୁ ଆଟଲିଷ୍ଟ 3-4 ଦିନ ପାଇଁ ବର୍ଷା ଟିକେ କମିଯାଉ, କାହିଁକିନା ବର୍ଷା ଫଳରେ ମଣ୍ଡପମାନଙ୍କ ଉପରେ ମୋତେ ଲାଗୁଛି ବହୁତ କ୍ଷତି ହେଉଛି। ଯେଉଁ କଲର୍, ଯେଉଁ ସେମାନଙ୍କର ଆକ୍ଚୁଆଲ୍ ଯେଉଁଟା କଲର୍, ଏଗୁଡ଼ା ଦେଖାଯାଉନି। ତ ଯେତିକି ଆଟ୍ରାକ୍ଟିଭ୍ ମାନେ ସେମାନେ ଲାଗିବା କଥା ବିନା ବର୍ଷାରେ, ମୋତେ ଲାଗୁଛି ସେ ଟିକେ କମିଯାଉଛି। ମୁଁ ଏଇଟା ଫିଲ୍ କରୁଛି, ଆପଣମାନେ କ'ଣ ଫିଲ୍ କରୁଛନ୍ତି ନିହାତି କହିବେ। ତ ବର୍ତ୍ତମାନ ଏଇଠୁ ଡମଣାର ଏଇ ସୁନ୍ଦର ମଣ୍ଡପରୁ ଦେଖିକି, ମାୟାପୁରୀର ଇସ୍କନ ମନ୍ଦିର ଦେଖିକି ଚାଲନ୍ତୁ ଆମେ ନେକ୍ସଟ ଯିବା, ଦେଖିବା ଆମେ ନେକ୍ସଟ କେଉଁ ଜାଗାକୁ ଯାଇ ପହଞ୍ଚୁଛେ। ତ ପଟିଆ ଦେଖିଦେଲେ, ଡମଣା ଦେଖିଦେଲେ, ଏପଟ ଲାଇନ୍ ଅଲମୋଷ୍ଟ ଆମର ସରିଲା। ଏବେ ଆମେ ଆମ ସେପଟ ଲାଇନ୍କୁ ଚାଲିବା।
ଏଇଠି
ମଣ୍ଡପ ସାଇଡ଼୍ରେ ପୁରା ମୀନା ବଜାର ସବୁ ଲାଗି ସାରିଲାଣି, ରାମଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଫ୍ରାଗନ୍ ସବୁ ଲାଗିଗଲାଣି। ସୋ ଗୋଟେ ପୁରା ମଜା ଆସିବ। ଆଣ୍ଡ ବାକି ସେପଟେ ଷ୍ଟେଜ୍ ଅଛି ଯେଉଁଠି ପ୍ରୋଗ୍ରାମ୍ ବି ହୁଏ। ଏପଟେ ବି ସବୁ ଷ୍ଟେଜ୍ ହେଇଛି, ପ୍ଲସ୍ ତା ସହିତ ଏପଟେ ଆପଣଙ୍କୁ ଦୋକାନ ସବୁ ମିଳିଯିବ, ଛୋଟ ମୋଟ ଦୋକାନ ସବୁ, ଯେମିତି ଖାଇବା ପିଇବା ଜିନିଷ ହେଲା, ସବୁ ମିଳିଯିବ। ତ ଗୋଟେ ଅଲଗା ପ୍ରକାର ଉତ୍ସବ କାଲିଠୁ ଷ୍ଟାର୍ଟ ହେଇଯିବ। ଖାଲି ଠାକୁରଙ୍କୁ ଡାକିବା କଥା, ମା ଏ 5 ଦିନ ଟିକେ ବର୍ଷା ନ ହଉ, ତାପରେ ବରଂ ବର୍ଷା ହଉ 5 ଡେଜ୍।
ଡମଣାର ସୁନ୍ଦର ତୋରଣୀ ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାଲନ୍ତୁ ନେଇକି ଯାଉଛି ତ୍ରିକୁଟ ପର୍ବତ ଉପରେ ଥିବା ମାଙ୍କର ସୁନ୍ଦର ମନ୍ଦିରକୁ, ମାନେ ମୁଁ କହୁଛି ରସୁଲଗଡ଼ର ଏ ବ୍ୟୁଟିଫୁଲ ତୋରଣ ବିଷୟରେ। So, ଏବେ ତ ଫ୍ରେଣ୍ଡସ୍ ଆମେ ଓଭରବ୍ରିଜ ଉପରେ ଅଛୁ। ଚାଲନ୍ତୁ ତଳକୁ ଯିବା ଆଉ ପୁରା ପାଖରୁ ଦେଖିବା।
ଆମେ ଆସିକି ପହଞ୍ଚିଗଲେ ରସୁଲଗଡ଼ର ପୂଜା ମଣ୍ଡପରେ। ଗେଟ୍ଟି ଏଇଠି, ବାକି ସବୁ ଯାହା ଦେଖାହେଉଛି ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଲୋକ ବି ପୁରା ପୂଜା ଟାଇପ୍ର ହିଁ ଭିଡ଼ ହେଇସାରିଲାଣି। ତ ଚାଲନ୍ତୁ ଆମେ ବି ଦେଖିବା।
ସୋ ପୁରା ପ୍ରାକୃତିକ ଜିନିଷ ସବୁ ଏଇଠି ଅଛି, ପାହାଡ଼, ପର୍ବତ, ଜୀବଜନ୍ତୁ, ଲୋକ ସବୁ, ଆଉ ତାଙ୍କରି ମଝିରେ ଏଇଠି ଶୋଭା ପାଉଛି ମାଙ୍କର ଏ ମନ୍ଦିରଟି। ସୋ ପାହାଡ଼ ଉପରେ ମନ୍ଦିର ଥିମ୍ଟି ଦେଖନ୍ତୁ, ପୁରା ଆକ୍ଚୁଆଲ ଗଛ ସବୁ ଲଗାଇଛି ଏଇଠି, ସୁନ୍ଦର ସୁନ୍ଦର ଗଛ, ଆଉ କେତେ ବଢ଼ିଆ ଲାଗୁଛି। ବିଲକୁଲ ଜଣା ବି ପଡ଼ୁନି ଯେ କିଛି ଦିନ ପୂର୍ବରୁ ଏଠି କିଛି ନଥିଲା ଆଉ ଆଜି ପୁରା ଗୋଟେ ମ୍ୟାନ୍ ମେଡ୍ ଏଠି ତିଆରି ହେଇଗଲା। ଗୋଟେ ନ୍ୟାଚୁରାଲ ଜିନିଷ, ଭଗବାନ ତିଆରି କରିଥିବା ଗୋଟେ ଜିନିଷରେ ଏଇଠି ଅବିକଳ ରୂପ ଦେବାକୁ ଚେଷ୍ଟା କରାହେଇଛି। କିନ୍ତୁ ଯାହା ବି ହଉ, ବହୁତ ହି ସୁନ୍ଦର ଲାଗୁଛି। ଯଦି ମାଆଙ୍କୁ ଦର୍ଶନ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଗୁମ୍ଫା ଭିତରେ ଦେଇ ଯିବାକୁ ପଡ଼ିବ। ଯଦି ଆପଣମାନେ ଫ୍ରେଣ୍ଡସ୍ ବୈଷ୍ଣୋଦେବୀ ଯାଇଥିବେ କିମ୍ବା ପାହାଡ଼ ଉପରେ ଏମିତି ଥିବା ମନ୍ଦିରକୁ ଯାଇଥିବେ, ତାହେଲେ ନିହାତି ମାନେ ଆପଣମାନେ ଫିଲ୍ କରିପାରିବେ ସେଇ ସେମ୍ ଫିଲିଂ। ଆଉ ରାତିରେ ଫ୍ରେଣ୍ଡସ୍ ଆଖି ଝଲସି ଗଲା ପରେ ଲାଇଟ୍ର ବ୍ୟବସ୍ଥା କରାହେଇଛି।
ଏପଟେ ସବୁ ଖାଇବା ପିଇବାର ଷ୍ଟଲ୍ ଲାଗିବ ଆଣ୍ଡ ବାକି ଏପଟ ସାଇଡ଼୍ରେ ମୀନା ବଜାର, ପଛପଟେ ମୀନା ବଜାରର କାମ ପୁରା ସରିସାରିଲାଣି। ଚାଲନ୍ତୁ ଯିବା, ଟିକେ ଦେଖିଦେବା ମୀନା ବଜାରର କ'ଣ କଣ୍ଡିସନ୍ ଅଛି। କିନ୍ତୁ ବାହାର ଆଡ଼ୁ ଯାହା ଦେଖାହେଉଛି, ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲାଣି। ଆଣ୍ଡ 2-3 ଡେଜ୍ ବିଫୋର୍ ଆସିଥିଲୁ ଆମେ ଏପଟେ, ଏଗୁଡ଼ା କିଛି ବି ଲାଗିନଥିଲା। କିନ୍ତୁ ମାନେ 2-3 ଦିନ ଭିତରେ ବର୍ଷା ବର୍ଷାରେ ବି ପୁରା ତିଆରି କରିଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ସାଇଡ଼୍ରୁ ବି, ପୁରା ବିଲକୁଲ ଜଣା ବି ପଡ଼ୁନି ଏଗୁଡ଼ା ମାନେ ଡୁପ୍ଲିକେଟ୍ ସବୁ ଲାଗିଛି। ପୁରା ପାହାଡ଼ ଆଉ ପାହାଡ଼ ଉପରେ ବି ବହୁତ ସୁନ୍ଦର, ମାନେ ୟୁନିକ୍ କନସେପ୍ଟ ଗୋଟେ ଲାଗିଲା ପୁରା ନ୍ୟାଚୁରାଲ ଏନଭାୟରମେଣ୍ଟ ଭିତରେ। ସୋ ବର୍ତ୍ତମାନ ଯିବା ଟିକେ ଏପଟେ ହେଉଛି। ଏପଟେ ମୀନା ବଜାର କାମ ଅଲମୋଷ୍ଟ ଡନ୍ ହେଇଗଲାଣି। ପିଲାମାନେ ବି ତାଙ୍କର ଆସିକି ଦେଖିଲେଣି। ମୀନା ବଜାରଟା ବହୁତ ବଡ଼। ଏଇଠି ଛୋଟ ଛୁଆଙ୍କ ଖେଳନା ଲାଗିଗଲାଣି, ଖାଇବା ପିଇବା, କୁଲଫି। ସେପଟେ ବି ସବୁ ବାକି କ'ଣ ଫିକ୍ସ ରେଟ୍ ଲେଖା ହେଲାଣି। ଡିଫରେଣ୍ଟ ଟାଇପ୍ର ସବୁ ଛୋଟ ଛୁଆଙ୍କ ଉପରେ ଆଟ୍ରାକ୍ଟ କରିବା ପାଇଁ ଛୋଟ ଛୁଆମାନଙ୍କର ଏପଟେ ମୀନା ବଜାର।
ମୁଁ ଏବେ ଖେଳିବି।
ହଁ, ସେ କହିଲାଣି, ମାମା, ମୁଁ ଏବେ ଖେଳିବି।
ମୁଁ ଏଇଠି ବସି
ପରେ, ଆଉ 3 ଦିନ ପରେ। ତାକୁ ଲାଗିଲା ଯେ ବୋଧହୁଏ ଏବେ ମାନେ ସବୁ ଖେଳା ଖେଳି ଷ୍ଟାର୍ଟ ହେଉଛି। ବର୍ଷା ମାନେ ପୁରା ନାଦିକି ବର୍ଷା ହେଇଛି, ସେଇ ବର୍ଷାରେ ସିଚୁଏସନ୍।
ତ ମୋ ହିସାବରୁ ରସୁଲଗଡ଼କୁ ଫାର୍ଷ୍ଟ ପ୍ରାଇଜ୍ ମିଳିବ। ନୟାପଲ୍ଲୀଟା ବି ସେମିତି ଭଲ ଥିଲା, କିନ୍ତୁ ନୟାପଲ୍ଲୀକୁ ସେକେଣ୍ଡ ପ୍ରାଇଜ୍ ମିଳିଲେ ବି ଚଳିବ। ଏଥର ରସୁଲଗଡ଼ଟା ଟିକେ ବେଶୀ ବଡ଼ ଥିଲା ଆଉ ସେ ରିଆଲିଷ୍ଟିକ୍ ବି ଦେଖାଉଥିଲା।
ରସୁଲଗଡ଼ ତୋରଣରୁ ଅଳ୍ପ କିଛି ବାଟ ଡିଷ୍ଟାନ୍ସରେ ଆପଣମାନଙ୍କୁ ପଳାଶୁଣିର ଏଇ ସୁନ୍ଦର ତୋରଣଟି ଦେଖିବାକୁ ମିଳିବ। ଆର ବର୍ଷ ବି ବହୁତ ହି ସୁନ୍ଦର ତୋରଣ ଥିଲା, ଏ ବର୍ଷ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ପାଖରୁ ବି ଦେଖାଉଛି। ସୁନ୍ଦର ସୁନ୍ଦର ଛୋଟ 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 କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ ଭିତରେ। ତ ଏଇ ଟାଇପ୍ର ଆଣ୍ଡ ମନ୍ଦିର ଭିତରେ ବି ବହୁତ ସୁନ୍ଦର ସେ ସଜା ହେଇଥାଏ, ଯାହାକି ମାଆଙ୍କର ଦର୍ଶନ କଲାବେଳେ ଆମେ ଭିତରକୁ ଯାଇକି ଦେଖିନେବା। ସୋ ଏଇ ରହିଲା ପଳାଶୁଣିର ତୋରଣଟି। ଚାଲନ୍ତୁ ଏଠୁ ଯିବା ଆଉ ବମିଖାଲର ସୁନ୍ଦର ତୋରଣଟି ଦେଖିବା। ଆଉ କିଛି ସମୟର ଟିକେ ଅପେକ୍ଷା। ଏଇ ନିଅନ୍ତୁ, ଆପଣମାନଙ୍କ ସାମ୍ନାରେ ଅଛି ଚାଇନାର ପିକକ୍ ପ୍ୟାଲେସ୍। ତ ଏଇଠି ଦେଖିପାରୁଛନ୍ତି ତିନୋଟି ଏଇଠି ମୟୂର, ମଝିରେ ଗୋଟେ ବଡ଼ ପିକକ୍, ଦି ସାଇଡ଼୍ରେ ଦୁଇଟି ଛୋଟ ଛୋଟ ପିକକ୍। ଆଉ ଏଇଟା ଟିକେ ଏଥିଲାଗି ବି ୟୁନିକ୍, ବାକି ସବୁଠି ଥର୍ମୋକୋଲରେ ପ୍ରାୟତଃ ୟୁଜ୍ ହେଇଛି, କିନ୍ତୁ ଏଠି ଆପଣ ଟୋଟାଲି ବେତ, ବାଉଁଶ ଆର ହିଁ ଆପଣ ଜିନିଷ ଦେଖିବେ। ପ୍ରାୟତଃ ଥର୍ମୋକୋଲ ଏଠି ନା କହିଲେ ବି ଚଳିବ, ସେମିତି ୟୁଜ୍ ହେଇନି। ତ ବାୟୋଡିଗ୍ରେଡେବଲ୍ ପୁରା ମ୍ୟାଟେରିଆଲ୍ ଅଛି। ଦେଖନ୍ତୁ କେତେ ସୁନ୍ଦର, ସେଥିରେ ହିଁ କାରୁକାର୍ଯ୍ୟ ହେଇଛି ସବୁ, ବହୁତ ସୁନ୍ଦର। କଲର୍ଟି ପୁରା ନ୍ୟାଚୁରାଲ୍ କଲର୍। ଏଠି ସେମିତି କିଛି କଲର୍ ପୁରା ବ୍ରାଇଟ୍ ଆପଣଙ୍କୁ କଲର୍ ଦେଖାଯିବନି, କିନ୍ତୁ କଳାପ୍ରେମୀମାନେ ନିହାତି ଜାଣିପାରିବେ ଯେ କେତେ କଷ୍ଟ ହେଇଥିବ ଏଇ ସୂକ୍ଷ୍ମ କାରୁକାର୍ଯ୍ୟ ଭରା ମହଲଟି ଠିଆ କରିବା ପାଇଁ। ତ ଚାଲନ୍ତୁ, ଏଇଠି ତ ଆମେ ମୟୂର ପ୍ୟାଲେସ୍ ଦେଖିଦେଲେ, ଆଗକୁ ଯିବା ଆଉ ଝାରପଡ଼ାର ଦୁଇଟି ତୋରଣ ଦେଖିବା। ୟେସ୍, ଯେମିତି ପ୍ରତିବର୍ଷ ହୁଏ, ଗୋଟିଏ ତୋରଣ ସୁନ୍ଦର ତୋରଣ ହୁଏ, ବଟ୍ ଏଥର ଦୁଇ ଭାଗରେ ବିଭକ୍ତ ହେଇଛି ଯେହେତୁ, ସୋ ଦୁଇଟି ତୋରଣ ଆପଣଙ୍କୁ ମିଳିବ। ବର୍ତ୍ତମାନ ଯେଉଁଠି ଆକ୍ଚୁଆଲି ହେଉଥିଲା, ତାର ଲେଫ୍ଟ ସାଇଡ଼୍କୁ ଗଲେ ଏଇ ସାମ୍ନାରେ ଆପଣ ତୋରଣଟି ଦେଖୁଛନ୍ତି। ଏଠି ସେମିତି ବହୁତ ବଡ଼ ତୋରଣ ଆଉଟ୍ର ଯେଉଁ ତାର ଗେଟ୍ ସେମିତି ନାହିଁ। ଗେଟ୍ଟି କିଛି ଏଇ ଟାଇପ୍ର ଅଛି ଦେଖନ୍ତୁ, କିନ୍ତୁ ଭିତରେ ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପୁରା ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ ଦେଖନ୍ତୁ, ଝୁମର ସବୁ ଲାଗିଛି। ଲାଇଟ୍ ଲାଗିଗଲା ପରେ କେତେ ସୁନ୍ଦର ଲାଗିବ ରାତିରେ, ସେଇଟା ଟିକେ ଆପଣ ଭାବନ୍ତୁ। ସୋ ଇଏ ରହିଲା ଝାରପଡ଼ାର।
ସେଇଟା ଲାଷ୍ଟ ଇୟର୍ର ତ ଏ ସବୁ ଥିଲା। ତ ଏଇଟା ଦେଖିଲେ ମୋତେ ଆଉ ଟିକେ ଦୁଃଖ ଲାଗୁଛି, କାହିଁକି ଏତେ ସୁନ୍ଦର ହେଉଥିଲା ସବୁ ଦୁଇଟା ମିଶିକି ଯେତେବେଳେ ମେଢ଼ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଛାଡ଼, ଯାହା ବି ହେଇଛି। ତ ବର୍ତ୍ତମାନ ଏଇଟା ଏଇ ବର୍ଷର ତ ବାହାରର ତୋରଣ ତ ଦେଖେଇଲେ, ବର୍ତ୍ତମାନ ଭିତରେ ଏମିତି ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ର ଆଣ୍ଡ ବାକି ଭିତରକୁ ଗଲେ ମା। ସୋ ଏଇଠି ମାଆଙ୍କର କାମ ଚାଲିଛି। ଉପରେ ତଥାପି ଆଉ ଟିକେ ଟିକେ କାମ ଚାଲିଛି।
ସୋ ଆମେ ପ୍ରଥମେ ଲେଫ୍ଟ ବାଲା ସାଇଡ଼୍କୁ ଯାଇଥିଲେ, ବର୍ତ୍ତମାନ ଆମେ ଯାଉଛେ ରାଇଟ୍ ବାଲା ସାଇଡ଼୍ର ତୋରଣକୁ ଦେଖିବା ପାଇଁ। ସୋ ଏପଟେ ଟିକେ ଯେମିତି ଦେଖିପାରୁଛନ୍ତି, ଲାଇଟ୍ ଏଗୁଡ଼ା ସବୁ ସାଜସଜା ଟିକେ ଅଧିକ ଅଛି। ଆଉ ବହୁତ ଯେହେତୁ ଟିକେ ଲମ୍ବା ରାସ୍ତା, ତ ପୁରା ଫୁଲ୍ ରାସ୍ତା ସାରା ଆପଣଙ୍କୁ ଏମିତି ଲାଇଟ୍ ଦେଖାଯିବ।
ସୋ ଏଇ ରହିଲା ଆପଣମାନଙ୍କ ସାମ୍ନାରେ ଫ୍ରେଣ୍ଡ ଝାରପଡ଼ାର ଦ୍ୱିତୀୟ ତୋରଣଟି, ଯାହାକି ବୌଦ୍ଧଗଡ଼ର ଦୁର୍ଗ ହିସାବରେ ବା ତାରି ଆକୃତିରେ ବନା ହେଇଛି। ଦେଖନ୍ତୁ, ସୁନ୍ଦର ହ୍ୱାଇଟ୍ ଆଉ ବ୍ଲୁର କମ୍ବିନେସନ୍ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ବର୍ତ୍ତମାନ ଆମେ ଟିକେ ଭିତରକୁ ଯାଉଛେ ଦେଖିବା। ଆଉ ଯେମିତି ଭିତରେ ଆପଣମାନେ ଦେଖିପାରୁଛନ୍ତି, ହ୍ୱାଇଟ୍ ଆଉ ଅରେଞ୍ଜର ପୁରା କମ୍ବିନେସନ୍ର ଏଠି ହେଇଛି। ଦେଖନ୍ତୁ, ବହୁତ ହି ବ୍ରାଇଟ୍ ଲାଗୁଛି। ମୋତେ ତ ସେମିତି ଲାଗୁଛି, ବହୁତ ବ୍ରାଇଟ୍ ଦେଖାଯାଉଛି ଭିତରଟା। ଆଣ୍ଡ ଏବେ ବି କାମ ଚାଲିଛି, ଝୁମର ସବୁ ଲାଗୁଛି ମଝିରେ। ଦେଖନ୍ତୁ, ଗୋଟେ ବଡ଼ ଝୁମରଟି, ତା ଦୁଇ ସାଇଡ଼୍ରେ ଛୋଟ ଛୋଟ ଝୁମର, ଇଏ ସବୁ ଉପରକୁ ଟେକା ହେବ। ଆଣ୍ଡ ବାକି ଯାହା କାମ ଅଛି ସାଇଡ଼୍ରେ, ଇଏ ସବୁ ଯାକ ଆଜି ରାତି ସୁଦ୍ଧା ଯେମିତି ହେଲେ ସେମାନେ ସାରିବେ ବୋଲି କହୁଛନ୍ତି। ଆଉ ଭିତରେ ମାଙ୍କର ବି କାମ ଯେମିତି ଦେଖିପାରୁଛନ୍ତି, ପାଖାପାଖି ସରି ଆସିଲାଣି।
ମଣ୍ଡପ ସାମ୍ନାରେ ପୁରା ଏତେ ବଡ଼ ଯେଉଁ ମେଳନ ପଡ଼ିଆଟି, ସେଥିରେ ପୁରା ସେପଟେ ମୀନା ବଜାର ଲାଗି ସାରିଲାଣି, ଏପଟେ ଷ୍ଟେଜ୍ ବି ଅଲମୋଷ୍ଟ ହେଇସାରିଲାଣି। ଆଣ୍ଡ ବାକି ସେପଟେ ରାମଦୋଳି, ସେଇ ସେମ୍ ଡିସ୍କୋ ଡ୍ୟାନ୍ସ ଆଣ୍ଡ ଟୋରା ଟୋରା ଏଗୁଡ଼ା ସବୁ ଲାଗିଛି। ଛୋଟ ଛୁଆଙ୍କ ପାଇଁ ବି ସବୁ ଅଛି। ଆଉ ଏପଟେ ସବୁ ଷ୍ଟଲ୍ ଲାଗିଯିବ ଏପଟରେ ସୁନ୍ଦର ମଣ୍ଡପରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଷ୍ଟେସନ ବଜାରର ମଣ୍ଡପଟି ଦେଖିବା ପାଇଁ। ତ ସବୁ ବର୍ଷ କିଛି କିଛି ନୂଆ ନୂଆ ହିଁ ହେଇଥାଏ ସେଠି। ତ ଦେଖିବା ଏ ବର୍ଷ କ'ଣ ନୂଆ ସବୁ ହେଇଛି।
ଝାରପଡ଼ାରୁ ବର୍ତ୍ତମାନ ଆମେ ଷ୍ଟ୍ରେଟ୍ ଚାଲିଲେ ଷ୍ଟେସନ ବଜାର ଆଡ଼କୁ। ଷ୍ଟେସନ ବଜାର ଆଡ଼କୁ ଗଲାବେଳକୁ ରାଇଟ୍ ସାଇଡ଼୍ ଯେମିତି ଆପଣମାନେ ଦେଖିପାରୁଛନ୍ତି, କଟକ ରୋଡ଼ର ଏଇ ସୁନ୍ଦରର କଲର୍ କମ୍ବିନେସନଟି ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, ହ୍ୱାଇଟ୍ ଆଉ ପୁରା ଗୋଲ୍ଡେନର। ଆଣ୍ଡ ସେଠୁ ଏବେ ଆମେ ଏଣ୍ଟର କରୁଛେ ଷ୍ଟେସନ ବଜାରକୁ। ଯେହେତୁ ଷ୍ଟାର୍ଟ ହେଇନି ପୂଜା, ତ ଏବେ ଗାଡ଼ି ମାନେ ଛାଡ଼ି ଦେଉଛନ୍ତି, କିନ୍ତୁ ଆଗକୁ ବିଲକୁଲ ଏପଟେ ଗାଡ଼ି ଯିବନି। ତ ଆଉ ଯେମିତି ଯେମିତି ଆଗକୁ ଯାଉଛେ, ଦେଖନ୍ତୁ, ବହୁତ ସାରା କାମ ଅଛି, ମୋତେ ତ ସେମିତି ଲାଗୁଛି। ଏଇ ଦେଖନ୍ତୁ, କାମ ପୁରା ଚାଲିଛି, ବହୁତ ଜୋରସୋରରେ କାମ ଚାଲିଛି। ଆଉ 2-3 ଦିନ ଭିତରେ ନିହାତି କମ୍ପ୍ଲିଟ୍ କରିଦେବେ ଏଇଟା।
ଷ୍ଟେସନ ବଜାର ତୋରଣର ମାନେ ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା। କାମ ମୋତେ ଲାଗୁଛି ଆହୁରି 50% ଯେମିତି ବାକି ଅଛି।
ସୋ ଷ୍ଟେସନ ବଜାରର ତୋରଣ ଭିତରକୁ ଆସିଗଲେ ନା, ମୋତେ ବେଳେବେଳେ ଲାଗେ ଆମେ ଅଲଗା ଦୁନିଆକୁ ପଳେଇ ଆସିଲେ ବୋଲି। ଏ ବର୍ଷ ବି ଏକ୍ଜାକ୍ଟଲି ସେମିତି ଫିଲିଙ୍ଗସ୍ ଆସୁଛି। ଦେଖନ୍ତୁ, ପୁରା ଭାଇବ୍ରାଣ୍ଟ, କଲରଫୁଲ୍, ପୁରା ଲାଇଟ୍ ଲାଗିଗଲା ପରେ ଇଏ ପୁରା ଅଲଗା ପ୍ରକାର ଲାଗିବ। ଆଣ୍ଡ ବାକି ଦେଖୁଛନ୍ତି, ତଳେ ତ ମାନେ 90% କାମ ଆହୁରି ବାକି ଅଛି, ସରିବ। ଉପରେ କିନ୍ତୁ ଦେଖନ୍ତୁ, ଉପର ପୋର୍ସନର କାମ ସରିଯାଇଛି, ଯେଉଁଠି ପୁରା ଭୁବନେଶ୍ୱର ସବୁ ବିଲ୍ଡିଙ୍ଗସ୍ ମାନେ ଓଲଟା ଅଛନ୍ତି।
ଯନ୍ତ୍ର ଉପରେ ରହିବ, ବଡ଼ ଯନ୍ତ୍ର ରହିବ।
ଓହୋ, ଆଉ ଗୋଟେ ବଡ଼ ଯନ୍ତ୍ର ରହିବ।
ସେଣ୍ଟରରେ ବଡ଼ ମାଙ୍କ ଯନ୍ତ୍ର ରହିବ, ମା ଗୌରୀଙ୍କ ଯନ୍ତ୍ର। ମା ଭୁବନେଶ୍ୱର କୋଉଠି ହେଇଛି?
ଭୁବନେଶ୍ୱରୀ ମା, ଆଜ୍ଞା।
ଭୁବନେଶ୍ୱରୀ ନାଁ ଭୁବନେଶ୍ୱର। ମା ହେଉଛି ମୁଖ୍ୟ, ମାଙ୍କ ଯନ୍ତ୍ର ପୀଠ ହେଉଛି ମୁଖ୍ୟ। ଯନ୍ତ୍ର, ବଡ଼ ଯନ୍ତ୍ର ରଖାହେଇଛି, ମାଙ୍କ ଯନ୍ତ୍ର, ତା ଚାରିପଟେ ଏଣ୍ଟାୟାର ଭୁବନେଶ୍ୱର ପ୍ରାୟ ରିଫ୍ଲେକ୍ସନ୍। ଆମେ ନର୍ମାଲ ଲୋକ କେବେ ସବୁ ଜିନିଷ ଦେଖିପାରେ?
ଭାବିପାରିବା।
ଭଗବାନଙ୍କ ପାୱାର ଆସିଲେ ଯେ ଆପଣ ସବୁ ଦେଖିପାରିବେ। ଆମେ ସେଇଟା ଭାବିକି ଆମେ କରୁଛେ, କିଏ କ'ଣ କୋଉ ଆଙ୍ଗେଲରେ ନେଉଛି ହେଲା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ସୋ ଯେମିତି ଆପଣମାନେ ଶୁଣିଲେ ତାଙ୍କ ମୁହଁରୁ ଯେ ଆକ୍ଚୁଆଲି ଏଇଟା କ'ଣ ଥିମ୍ ବେସ୍ ହେଇଛି, ତ ସେ କହିଲେ କି ମା ଆଉ ଭୁବନେଶ୍ୱର ସ୍ୱତଃପ୍ରବୃତ୍ତ ଭାବରେ ମାନେ ଜଡ଼ିତ ନିଜ ସହିତ। ତ ମାଆଙ୍କ ଚାରିପଟେ ହିଁ ଆମ ଭୁବନେଶ୍ୱରର ସବୁ ଜିନିଷ, ଆମେ ସବୁ ତ ସେଇ ଜିନିଷକୁ ଗୋଟେ ମାନେ ଥିମ୍ ଦେବାକୁ ଟ୍ରାଏ କରିଛନ୍ତି ସେମାନେ। ଆଉ ଯେଉଁଠି ଭୁବନେଶ୍ୱରର ସବୁ ଦେଖନ୍ତୁ, ଏଠି ରାମ ମନ୍ଦିର ବି ଅଛି, ଧଉଳିଗିରି, ସବୁ ଜିନିଷ ରହିବ। ତ ଏ ଗୋଟେ ଅଲଗା ପୁରା ଲାଗିବ କନସେପ୍ଟ। ଯେତେବେଳେ ପୁରା ହେଇଯିବ ନା, ନିହାତି ଆସିକି ଏଇଟାକୁ ଦେଖିକି ଯିବେ। ଆଣ୍ଡ ବାକି ଯେତେବେଳେ ଗେଟ୍ ବାହାରକୁ ଆମେ ଯାଉଛେ, ଦେଖନ୍ତୁ, ଏମିତି ପାଥୱେଟା ବା ପାସେଜ ଯେଉଁ ହେଇଛି, ସେ ବି କେତେ ସୁନ୍ଦର ହେଇଛି।
ବଜାରର ଯେଉଁ କନସେପ୍ଟ ଥାଏ, ସବୁଥରକ ଟିକେ ଟିକେ ନୂଆ ନୂଆ ହିଁ କନସେପ୍ଟ ଥାଏ। ଏଥର ବି ଗୋଟେ ଅଲଗା, ସେମାନେ ନିଜ ମାନେ ଯାହା ବି ଚିନ୍ତା, ଆପଣଙ୍କୁ ଯେମିତି କହିଲେ ସେ କି କ'ଣ ଚିନ୍ତା କରିକି ସେଇ ଯାହା ବି ଡିଜାଇନ୍ କରାହେଇଛି। ଆଉ ଏଠି ପ୍ରାୟତଃ ସବୁ ଓଡ଼ିଆ ମିସ୍ତ୍ରୀ ମୁଁ ଦେଖିଲି ସବୁ କାମ କରୁଛନ୍ତି। ଆଉ ଆଜି ରାତି ଭିତରେ ସବୁ କାମ ସରିବ କି, ବଟ୍ କାମ ବହୁତ ବାକି ଅଛି ମୋତେ ଲାଗୁଛି, କାହିଁକିନା ଫିନିସିଂଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ବଡ଼ ବଡ଼ ସବୁ ଲଗେଇଦେବା ଠିକ୍ ଅଛି, କିନ୍ତୁ ଲାଷ୍ଟ ଯେଉଁ ତା ଫିନିସିଂ ଟଚ୍ଟା, ସେଇଟା ଟିକେ ଟାଇମ୍ ଲାଗେ। ତ ଦେଖିବା କ'ଣ ହେଉଛି। ଏଇଠି ସବୁ ଯେମିତି ଦେଖିପାରୁଛନ୍ତି, ପୁରା ଚାରିପଟେ ଆମ ମନ୍ଦିର ମାଳିନୀ ଭୁବନେଶ୍ୱରର ପୁରା ସବୁ ଜିନିଷ ଡିଟେଲରେ ଏଇଠି ଆପଣଙ୍କୁ କାର୍ଭିଂ ଟାଇପ୍ର ଦେଖାଯିବ। ପୁରା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେମିତି ଟାଇପ୍ର ପୁରା ଲଗା ହେଇଛି କାଲିଠୁ।
ସୋ ଷ୍ଟେସନ ବଜାର ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ୟୁନିଟ୍ 1 ମାର୍କେଟର ଏଇ ଯେଉଁ ତୋରଣ ପାଖକୁ। ଲାଷ୍ଟ ଇୟର ତୋରଣଟି ମୋତେ ବହୁତ ହି ବ୍ୟୁଟିଫୁଲ୍ ଲାଗିଥିଲା। ଏ ବର୍ଷର ତୋରଣ ଦେଖନ୍ତୁ। ଆଉ ସାମ୍ନାରେ ମୁଁ ଯେତେବେଳେ ଯାଇଥିଲି, ଏଇଠି ଶିବ ମହାପ୍ରଭୁଙ୍କର କିଛି ମାନେ ତାଙ୍କ ଉପରେ କାମ କରୁଥିଲେ। ଆଣ୍ଡ ବାକି ଦେଖନ୍ତୁ, ତୋରଣଟିକୁ କେତେ ସୁନ୍ଦର ଲାଗୁଛି। ପୁରା ମାହିଷ୍ମତୀର ଯେଉଁ କିଙ୍ଗଡମ୍ ଥିଲା ନା ବାହୁବଲୀରେ, ମୋତେ ସେଇ ଟାଇପ୍ର ଟିକେ ଫିଲିଙ୍ଗସ୍ ଆସିଲା। କୋଣାର୍କ ମନ୍ଦିର ପରିକା ବି ସବୁ ଡିଫରେଣ୍ଟ ଟାଇପ୍ର ମୋତେ ଫିଲିଙ୍ଗସ୍ ଆସୁଥିଲା। ଆଉ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଟୋଟାଲ୍ ଆପଣଙ୍କୁ ଦେଖାଉଛି। ଏବେ ବି ହାତୀ ଏମାନେ ସବୁ ମାନେ ଆଙ୍କର କଲରିଂ ସବୁ ଚାଲିଛି, ଯାହାକି ଆଉ ଗୋଟେ ଦୁଇ ଦିନ ଭିତରେ କାମ ହେଇଯିବ। ଆଉ ସବୁ ଲାଇଟ୍ ଲାଗିଗଲା ପରେ ଫ୍ରେଣ୍ଡସ୍, ସୁନ୍ଦରତା କେତେ ଗୁଣ ବଢ଼ିଯିବ ଆପଣ ଟିକେ ଭାବନ୍ତୁ, ଯାହାକୁ ଭାଷାରେ ତ ବୁଝେଇ ପାରିବା ବିଲକୁଲ ଇମ୍ପସିବଲ୍, ଇଭେନ୍ ଲେନ୍ସ ମାଧ୍ୟମରେ ଦେଖେଇବା ବି ଇମ୍ପସିବଲ୍। ତ ନେକ୍ସଟ ଚାଲନ୍ତୁ, ଏଇଠୁ 1 ନମ୍ବରରୁ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆଗକୁ ଆମେ ଯାଉଛେ ସତ୍ୟନଗର ଆଡ଼କୁ। ୟୁନିଟ୍ 1 ମାର୍କେଟ ପରେ ବର୍ତ୍ତମାନ ଆମେ ଆଗକୁ ବଢ଼ୁଛେ ସତ୍ୟନଗର ଆଡ଼କୁ। ବଟ୍ ତା ପୂର୍ବରୁ ଏଇ ଦିଅନ୍ତୁ, ଦେଖି ନିଅନ୍ତୁ, ମାର୍କେଟ ବିଲ୍ଡିଂର ଜଷ୍ଟ ପରେ ପରେ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ର ସୁନ୍ଦର ତୋରଣଟି।
ଏଇ ରହିଲା ଆପଣଙ୍କ ସାମନେ ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠି I love Bhubaneswar ଲେଖା ହେଇଛି। ଆଜି ଟିକେ ଭିଡ଼ ବହୁତ କମ୍ ଅଛି କିନ୍ତୁ। ଆଣ୍ଡ ବାକି ଇଏ ରହିଲା ଦୁର୍ଗା ମନ୍ଦିର, ଯାହାକି ପଦ୍ମାଳୟ ଯେଉଁ ବୁକ୍ ଷ୍ଟୋର୍ ଥାଏ ତାରି ସାଇଡ଼୍ରେ ସେଇ ମନ୍ଦିରରେ ଏମିତି ସଜା ହେଇଛି। ଆଉ ଆଗକୁ ବର୍ତ୍ତମାନ ଆମେ ବଢ଼ୁଛେ ସତ୍ୟନଗର ଆଡ଼କୁ। ଆଉ ତୋରଣ ପୂର୍ବରୁ ଏଇ ଆପଣମାନଙ୍କ ସାମ୍ନାରେ ଆମ ଭୁବନେଶ୍ୱର ସୁନ୍ଦର ଶ୍ରୀରାମ ମନ୍ଦିର, ଯାହାକି ବହୁତ ହି ସୁନ୍ଦର ଥାଏ। ଆଉ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ସତ୍ୟନଗରର ଏଇ ବ୍ୟୁଟିଫୁଲ୍ ତୋରଣଟି ଦେଖିବାକୁ ମିଳିବ। ବିଲିଭ୍ ମି, ଏଇ ତୋରଣ ମାନେ ଆକ୍ଚୁଆଲି ସତ୍ୟନଗରରେ ଗୋଟେ ହେଉଛି ବୋଲି ମୁଁ ବହୁତ ଦିନ ପରେ ଜାଣିଲି, because ଭିତରକୁ ଟିକେ ରହିଯାଏ। କିନ୍ତୁ ଲାଇଟ୍କୁ ଦେଖି ଦେଖି ଆପଣ ନିହାତି ଯିବେ। ଯେଉଁ ହୋମ୍ ଟାଉନ୍ ଅଛି, ହୋମ୍ ଟାଉନ୍ର ସାଇଡ଼୍ ଗଳିରେ ଗଲେ ଆପଣଙ୍କୁ ଟିକେ ଦୂର ଗଲେ ପଡ଼ିବ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି ତୋରଣଟି। ପ୍ରତିବର୍ଷ ସୁନ୍ଦର ସୁନ୍ଦର ତୋରଣ ବନା ହୁଏ ଏଠି। ଆଉ ଏଠି ମୁଁ ଯେତେବେଳେ ଯାଇଥିଲି, ଦେଖନ୍ତୁ ଭାଇମାନେ ସବୁ କାମ କରୁଛନ୍ତି, କେତେ ବଡ଼ ଜିନିଷଟିକୁ ଉଠଉଛନ୍ତି ଦେଖନ୍ତୁ। ଏମିତି ନାହିଁ ଯେ ଏଇଟା ହାଲକା ଜିନିଷ, ପୁରା 5-6 ଜଣ ଲାଗିକି ତାକୁ ଉଠଉଥିଲେ। ସୋ ଏଇଠୁ ଏଇ ସୁନ୍ଦର ତୋରଣକୁ ଦେଖିକି ବର୍ତ୍ତମାନ ଆମେ ଆଗକୁ ଯିବା, ସିଧା ଯିବା ବରମୁଣ୍ଡାର ଦୁର୍ଗା ପୂଜା ପଡ଼ିଆକୁ, ଯୋଉଠି ପୁରା ହ୍ୱାଇଟ୍ କଲର୍ର ସିସ୍ ମେହେଲ ଟାଇପ୍ର ବନା ହେଇଛି ତୋରଣ। ଚାଲନ୍ତୁ ଯିବା ଦେଖିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବରମୁଣ୍ଡାର ସୁନ୍ଦର ମଣ୍ଡପରେ। ଚାଲନ୍ତୁ ଏବେ ଭଲସେ ଦେଖିବା କାମ କେତେ କ'ଣ ସରିଲାଣି।
ସୋ ଏଇ ଆପଣମାନଙ୍କ ସ୍କ୍ରିନ୍ ଉପରେ ବରମୁଣ୍ଡାର ବହୁତ ହି ବଡ଼ ତୋରଣଟି ଏଥରର, ଯାହାକି ଆର ବର୍ଷ ବି ଆପଣ ଯେମିତି ଦେଖିଥିବେ ହ୍ୱାଇଟ୍ ପିଙ୍କ ଏମିତି ହେଇଥିଲା। ଏଥରର ଦେଖନ୍ତୁ ହ୍ୱାଇଟ୍ କଲର୍ ଅଛି, ବ୍ଲୁ କଲର୍, ଗୋଲ୍ଡେନ୍ ସବୁ ମିଶିକି ଅଛି ଆଣ୍ଡ ବଡ଼ ବଡ଼ ମିରର ବିଡ୍ ସବୁ ଲାଗିଛି।
କମିଟିରେ ଆହୁରି କାମ ଚାଲିଛି, ତା ଭିତରେ ମାଙ୍କ ମୂର୍ତ୍ତି ତିଆରି ଚାଲିଛି। ଏପଟେ ବାକି ସବୁ ଜିନିଷ ଯାହା ଅଛି ସିଏ ବି ସଜାସଜି ଚାଲିଛି। ଏପଟେ ଅଧା ଷ୍ଟେଜଟି ଅଧା ହେଇଛି, ସେପଟେ ବାକି ସବୁ ଜିନିଷ ଆସିକି ଥୁଆ ହେଇଗଲାଣି ମୀନା ବଜାର ଏଗୁଡ଼ାକ ସବୁ। ସେଇଠି ଦୂରରେ ଦେଖିପାରୁଛନ୍ତି ଆପଣ, ରାମଦୋଳିର ସବୁ ରଖା ହେଇଗଲାଣି।
ଆଉ ଯେମିତି ଆମେ ତୋରଣର ଭିତରକୁ ଯାଉଛେ, ଭିତରର ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ରାତିରେ ଲାଇଟ୍ ଲାଗିଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଏସବୁ ଲାଇଟ୍ର କାମ ଚାଲିଛି, ଝୁମର ସବୁ ଲାଗୁଛି। ଆଣ୍ଡ ବାକି ମଝିରେ ଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ନା, ସେଠି ଦୁର୍ଗା ମାତାଙ୍କର ବି ମୁହଁ ଲଗା ହେଉଛି। ଆଣ୍ଡ ଇଏ ଆଉ ଗୋଟେ ହ୍ୱାଇଟ୍ ଆଉ ରେଡ଼୍ର ଦୁଇଟା ପଟୁ ଆପଣ ଏଣ୍ଟର କରିପାରିବେ। ଆଣ୍ଡ ଏଠି ଦୁର୍ଗା ମାତାଙ୍କର ମୁହଁ ବି ଦେଖନ୍ତୁ, ଏମିତି ମୁହଁ ଚାରିପଟେ ଲାଗିଛି।
ଆମେ ଏଇ ସୁନ୍ଦର ମଣ୍ଡପକୁ ଦେଖିଲା ପରେ ଚାଲନ୍ତୁ ନେକ୍ସଟ ମଣ୍ଡପକୁ ଯିବା।
ସୋ ବରମୁଣ୍ଡା ପରେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ନୟାପଲ୍ଲୀର ୟୁନିକ୍ ପୂଜା ତୋରଣ ପାଖକୁ। ସୋ ପ୍ରତିବର୍ଷ ପରି ଏ ବର୍ଷ ବି ଗୋଟେ ନୂଆ ଥିମ୍। ଏଇ ବର୍ଷର ଥିମ୍ ରଖାହେଇଛି କଥକଲି। ଯେମିତି ଆମେ ସମସ୍ତେ ଜାଣିଛେ, ଆମ ଭାରତର କେରଳ ରାଜ୍ୟର ଗୋଟେ ସୁନ୍ଦର ଡ୍ୟାନ୍ସ ଫର୍ମ ହେଲା କଥକଲି, ଯେଉଁଥିରେ ହାତର ମୁଦ୍ରା, ଫେସିଆଲ ଏକ୍ସପ୍ରେସନ୍ ଥ୍ରୁରେ ମାଇଥୋଲୋଜିକାଲ ଷ୍ଟୋରି ସବୁ କୁହାଯାଏ। ତ ଦେଖନ୍ତୁ ସେଇ ହିସାବରେ କେତେ ବଢ଼ିଆ ହେଇଛି, କଲରଫୁଲ୍ ପୁରା ଦେଖାଯାଉଛି, ମାନେ ଗୋଟେ ସୁନ୍ଦର ଲାଗୁଛି ପୁରା। ତ ସାଇଡ଼୍ ପଟୁ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କିଛି ସମୟ ପରେ ଆମେ ଭିତରକୁ ଯିବା। କାମ ଆଉଟସାଇଡ଼୍ର ଅଲମୋଷ୍ଟ ଡନ୍ ହେଇଯାଇଛି, ବାକି ସମସ୍ତଙ୍କର ଟିକେ ଟିକେ ବାଉଁଶ ଗୁଡ଼ା ଲଗା ହେଇଛି, କିନ୍ତୁ ନୟାପଲ୍ଲୀର ତୋରଣଟି ପୁରା ରେଡ଼ି, ଆଉଟସାଇଡ଼୍ ପୁରା ରେଡ଼ି। ବର୍ତ୍ତମାନ ଭିତରକୁ ଯିବା। ଯେମିତି ଆମେ ଭିତରକୁ ଯାଉଛେ, ଦେଖନ୍ତୁ କାରୁକାର୍ଯ୍ୟ ଟିକେ ଦେଖନ୍ତୁ, କେତେ ସୂକ୍ଷ୍ମ, କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ଆଉ ଲାଷ୍ଟ ଇୟର କଥା ଯଦି ଆପଣଙ୍କର ମନେ ଥିବ, ଯେମିତି ଭିତରେ ପୁରା ରେଡ୍ ହେଇଥିଲା, ଏଥରର ବି ଭିତରର ଥିମ୍ ଅଲମୋଷ୍ଟ ରେଡ୍ ଆଉ ଗୋଲ୍ଡେନ୍ ହିଁ ଅଛି। ବଟ୍ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି ଯେମିତି କଥକଲିରେ ଫେସିଆଲ୍ ଏକ୍ସପ୍ରେସନ୍ର ବହୁତ ଇମ୍ପୋର୍ଟାନ୍ସ ଥାଏ, ତ ସେଇ ବେସିସ୍ରେ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫେସିଆଲ୍ ଏକ୍ସପ୍ରେସନ୍ ବାଲା ଲଗା ହେଇଛି ମୂର୍ତ୍ତି। ଆଣ୍ଡ ତା ସହିତ ଠାକୁରମାନଙ୍କର ସବୁ ଏଠି ଦେଖିପାରୁଛନ୍ତି ଚିତ୍ର, ଯେଉଁଠିକି ତାଙ୍କ ଷ୍ଟୋରି କଥକଲି ମାଧ୍ୟମରେ କୁହାହେବାକୁ ଚେଷ୍ଟା କରାଯାଇଛି। ତ ଗୋଟେ ବହୁତ ହି ବଢ଼ିଆ ଲାଗିବ। ଉପରେ ଦେଖନ୍ତୁ, ଉପରର କାମ ତ ଆହୁରି ବଢ଼ିଆ, ସବୁ ଡିଫରେଣ୍ଟ ଫେସିଆଲ୍ ଏକ୍ସପ୍ରେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କର କେତେ କ'ଣ କାମ ଚାଲିଲାଣି ବା କାମ ସରିଲାଣି। ଏଇ ନିଅନ୍ତୁ, ମାଆଙ୍କର ଶାଢ଼ୀ ପିନ୍ଧା ବର୍ତ୍ତମାନ ଚାଲିଛି, ତାପରେ ଶୃଙ୍ଗାର ହେବ, ପୁରା ମାନେ ସୁନ୍ଦର ବେଶରେ ସଜା ହେବ ମାଆଙ୍କୁ, ଯାହାକି ଆଉ ଗୋଟେ ଦୁଇ ଦିନ ଭିତରେ ଆମେ ଦେଖିବାକୁ ପାଇବା। ସୋ ଏଇ କଥକଲି ନୃତ୍ୟ ଶୈଳୀରେ ତିଆରି ହେଇଥିବା ମଣ୍ଡପ ତ ଆମେ ଦେଖିଦେଲେ। ବର୍ତ୍ତମାନ ଚାଲନ୍ତୁ ଆଜିର ଲାଷ୍ଟ ଡେଷ୍ଟିନେସନକୁ, ଯାହାକି ହେଲା ଆମ ଘରର ବିଲକୁଲ ପାଖରେ ଥିବା ଶହୀଦ ନଗରର ପୂଜା ତୋରଣଟି। ସୋ ଯେମିତି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଇଏ ରହିଲା ଶହୀଦ ନଗରର ତୋରଣଟି, ଯାହାର ଥିମ୍ ମୁଁ 2-3 ଦିନ ପୂର୍ବରୁ ଆସିଥିଲି ବଟ୍ ବୁଝିପାରିନଥିଲି, ବଟ୍ ଆଜି ମୁଁ ବୁଝିପାରୁଛି। ଲେଫ୍ଟ ସାଇଡ଼୍ରେ ମହାଭାରତ ଯୁଗରୁ ପୁରା ନେଇକି ରାଇଟ୍ ସାଇଡ଼୍ରେ ଅର୍ବାନାଇଜ୍ଡ ୱାର୍ଲଡ, ତାମାନେ ଯେମିତି ବିବର୍ତ୍ତନ ହୁଏ, ଇଭଲ୍ୟୁସନ୍ ହୁଏ, ତ ଏକ୍ଜାକ୍ଟଲି କେମିତି ସବୁ ଇଭଲ୍ୟୁସନ୍ ହେଇ ଚାଲିଛି। ସାମ୍ନାରେ ଆପଣ କୃଷ୍ଣ ଓ ଅର୍ଜୁନଙ୍କର ରଥଟି ଦେଖିପାରୁଥିବେ ମହାଭାରତ ଯୁଦ୍ଧର। ଆଣ୍ଡ ବାକି ଏଠି ହାତୀ ଉପରେ ବି ସବୁ ଯୋଦ୍ଧାମାନେ ଅଛନ୍ତି। ଏପଟେ ଏଇଟା ଅଛି। ରାଇଟ୍ ସାଇଡ଼୍କୁ ଯଦି ଟିକେ ଯିବା, ଅର୍ବାନାଇଜ୍ଡ ଆପଣ ଦେଖିପାରୁଛନ୍ତି, କୋଠା ଘର, ରୋଡ଼, ସବୁ ଜିନିଷର ଟିକିନିକି ଜିନିଷର ପୁରା ରଖାହେଇଛି। ଦେଖନ୍ତୁ, ରୋଡ଼ର ବି ଦେଖନ୍ତୁ, ପୁରା ଯେଉଁ ହଳଦୀ ଆଉ ବ୍ଲାକ୍ କଲର୍ ଥାଏ ସେମିତି ପୁରା ରଖାହେଇଛି। ଆଣ୍ଡ ପଛପଟେ ପୁରା ସମୁଦ୍ର ଅଛି। ଭିତରର ମଝିର ଦେଖିପାରୁଥିବେ ଯଦି, ପୁରା ଗୋଲ୍ଡେନ୍ କଲର୍ ଟାଇପ୍ର ଅଛି, ପୁରା ମହଲ ଟାଇପ୍ର ଦେଖାହେଉଛି। ଆଉ ତା ଭିତରକୁ ଆମେ ଯଦି ଯିବା, କିଛି ଏଇ ଟାଇପ୍ର ଆମକୁ ପାସେଜଟି ମିଳିବ। ମାଆଙ୍କର କାମ ଚାଲିଛି, ଏବେ ସୁଦ୍ଧା ସରିନି ଆହୁରି, ମେ ବି ଆଉ 2-3 ଦିନ ଭିତରେ ଆରାମସେ ସରିଯିବ।
ଶହୀଦନଗରରେ ସୁନ୍ଦର ତୋରଣ ସହିତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ନେକ୍ସଟ ଭିଡ଼ିଓରେ ଡେଫିନେଟଲି ମା ଆସିଯାଇଥିବେ, ସେତେବେଳେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଯାଇଥିବ, ସେତେବେଳେ ମାଆଙ୍କର ବି ଆମେ ଦର୍ଶନ କରିବା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ହଁ, କିଛି କିଛି ରହିଗଲା ଯେଉଁଠିକି ଆମେ ଯାଇପାରିଲୁନୁ ବର୍ଷା ପାଇଁ ଆଣ୍ଡ ବାକି ଟାଇମ୍ ପାଇଁ ବି। ଡେଫିନେଟଲି ଦୁଇ ତିନିଟା I think ରହିଗଲା, ତ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ କେଉଁଟା ବଞ୍ଚିଗଲା, ଯେଉଁଟାକୁ ମୁଁ ନେକ୍ସଟ ଟାଇମ୍ ବା ନେକ୍ସଟ ଭିଡ଼ିଓରେ ଯାଇକି କଭର୍ କରିପାରିବି। ସୋ ଏଇ ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଭିଡ଼ିଓକୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, thank you.